ବର୍ଷ ଅନୁଷ୍ଠିତ ସାଧାରଣ ନିର୍ବାଚନ ନିମନ୍ତେ ବ୍ୟବହୃତ ହେବାକୁ ଥିବା ଇଭିଏମ୍ ଓ ଭିଭିପ୍ୟାଟ୍ର ବ୍ୟବହାର ସଚେତନତା କାର୍ଯ୍ୟକ୍ରମକୁ ନେଇ ଗୋସାଣୀ ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ବ୍ଲକ ଅଫିସ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଭୋଟଦାତାଗଣ ନିଜର ମତ ସାବ୍ୟସ୍ତ କିପରି କରିବେ, ସେ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ସମଗ୍ର ବ୍ଲକରେ ଚଳିତ ମାସ 18 ତାରିଖ ଠାରୁ ଆରମ୍ଭ ହୋଇ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିନିମନ୍ତେ ଗୋସାଣୀ ବ୍ଲକର 21 ଗୋଟି ପଞ୍ଚାୟତର 91 ଗୋଟି ବୁଥରେ କିପରି ଭୋଟରମାନେ ଭୋଟ ଦେବେ, ସେ ନେଇ ଡେମୋ ଦେଖାଇବେ। ଏନେଇ ସମସ୍ତ 91 ଗୋଟି ବୁଥରେ ବ୍ୟବସ୍ଥା ହୋଇଛି। ଏହି ଇଭିଏମ୍ ଦ୍ୱାରା ମତଦାତା କିଭଳି ନିଜ ମତ ଉପସ୍ଥାପନ କରିବେ, ତାହାର ସଚେତନତା କରିବାକୁ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ରହିଅଛି। ଏହାର ଅନୁପାଳନ କରାଯାଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭୋଟଦାତାଗଣ ଭୋଟ ଦେବାର ପ୍ରକ୍ରିୟା ସମ୍ପର୍କରେ ଏହି କେନ୍ଦ୍ରମାନଙ୍କରୁ ଅବଗତ ହୋଇପାରିବେ। ଭୋଟଦାତାଗଣ ଉକ୍ତ ଇଭିଏମ୍ ଦ୍ୱାରା କିଭଳି ଭୋଟ ଦେବେ, ତାହା ନିଜେ ଉକ୍ତ ସ୍ଥାନରେ ଭୋଟ ଦେଇ ଭୋଟ ଦେବାର ପ୍ରକ୍ରିୟା ସମ୍ପର୍କରେ ଅବଗତ ହୋଇପାରିବେ। ବିଶେଷ ଭାବେ ନୂତନ ତଥା ଯୁବ ଭୋଟଦାତାଗଣ ଏହି ସଚେତନତା ତଥା ଡେମୋ ଭୋଟଦାନ ପ୍ରକ୍ରିୟା ସମ୍ପର୍କରେ ଜାଣି ସଚେତନ ହୋଇପାରିବେ ବୋଲି ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନ କହିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ପିଓଙ୍କ ସମେତ ବିଜେଡି ବ୍ଲକ ସଭାପତି ଈଶ୍ୱର ରାଓ, ଆର୍ଏମ୍ସି ସଭାପତି ଏସ୍ ଗଜପତି ରାଓ ପ୍ରମୁଖ ଉପସ୍ଥିତ ରହି ଇଭିଏମ୍ରେ ଭୋଟଦାନ କିପରି କରିବେ ଏବଂ ଭିଭିପ୍ୟାଟ୍ରେ କିଭଳି ଦୃଶ୍ୟମାନ ହେବ, ସେ ନେଇ ଉଦାହରଣ ଦେଖିଥିଲେ। ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରଦର୍ଶନୀ ବେଳେ ପ୍ରଶିକ୍ଷକ ଭାବେ ତାରକେଶ୍ୱର ଜେନା ଓ କୈଳାସ ସାହାଣୀ ଉପସ୍ଥିତ ରହି ଭୋଟିଂ ପ୍ରକ୍ରିୟା ସମ୍ପର୍କରେ ବୁଝାଇଥିଲେ।
ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ ଆଗାମୀ 2024ରେ ଯେଉଁ ଇଲେକ୍ସନ୍ ହେବ, ସେଥିରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ଲୋକ କେମିତି ଭୋଟ୍ ଦେବେ, ତା ନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପ୍ରୟାସ କରାଯାଇଛି। ଏହାର ପ୍ରାରମ୍ଭିକ କାର୍ଯ୍ୟରେ ବ୍ଲକ ସ୍ତରରେ ଥିବା ସମସ୍ତ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ତଥା ପଞ୍ଚାୟତ ସ୍ତରୀୟ ସମସ୍ତ ନିର୍ବାଚନ ପ୍ରତିନିଧିମାନଙ୍କୁ ନେଇ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ତଥା ଏଥିରେ ଆମେ ଇଭିଏମ୍ର ଯେମିତି ତିନିଟା ପାର୍ଟ ରହୁଛି, VVPAT, control unit, ballot unit, ଏଇସବୁ ବ୍ୟବହାର କେମିତି ଜଣେ ଜନସାଧାରଣ ଜାଣିପାରିବ ଭୋଟ ଦେଲାବେଳେ, ସେ ଉପରେ ବ୍ୟାପକ ସଚେତନତା କରାଯାଇଛି। ଏବେ ଯେମିତି ଆପଣ କହିଲେ, 18/1/2024 ଠାରୁ 27/2/2024 ପର୍ଯ୍ୟନ୍ତ ପଞ୍ଚାୟତ ସମିତିର ସମସ୍ତ ବୁଥରେ ଏ କାର୍ଯ୍ୟକ୍ରମ ଚାଲିବ। ଯଥାକ୍ରମେ ଆମର 91ଟି ବୁଥ୍ ରହିଥିବା ବେଳେ 80ଟି ସ୍ଥାନ ନିରୂପଣ କରାଯାଇଛି। ଏହି 80ଟି ସ୍ଥାନମାନଙ୍କରେ ପୂର୍ବରୁ ଯେଉଁ ଦୁଇଟା ଟିମ୍ ଜିଲ୍ଲାପାଳଙ୍କ ଦ୍ୱାରା ଟ୍ରେନିଂ ପ୍ରାପ୍ତ ହୋଇଛନ୍ତି, ସେମାନେ ଜନସାଧାରଣଙ୍କୁ ବୁଝେଇବେ ଆଉ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ଭୋଟ କେମିତି ଦିଆଯିବ ପ୍ରାଞ୍ଜଳ ଭାବେ ଲୋକଙ୍କୁ ଅବଗତ କରାଇବେ।
ଦେଖନ୍ତୁ, ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ନିର୍ବାଚନ କମିଶନଙ୍କର ମ୍ୟାଣ୍ଡେଟ୍ ଅଛି, ଯେକୌଣସି ସାଧାରଣ ନିର୍ବାଚନ ହେବା ପୂର୍ବରୁ ଯେଉଁ ଆମର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ତଥା ଭିଭିପାଟ୍ ଦ୍ୱାରା ଯେଉଁ ଭୋଟିଂ ପ୍ରକ୍ରିୟା କରାଯାଉଛି, ସେ ବିଷୟରେ ସମସ୍ତ ଭୋଟରଙ୍କୁ ଅବଗତ କରାଇବା ପାଇଁ ଏହି ଚଳିତ ବର୍ଷ ମଧ୍ୟ ଆମର ପ୍ରତ୍ୟେକ ବୁଥରେ ଇଭିଏମ୍ ଭିଭିପାଟ୍ର କେମିତି କାର୍ଯ୍ୟ କରୁଛି, ସେଥିରେ ଭୋଟିଂ ପ୍ରକ୍ରିୟା କେମିତି ସମ୍ପନ୍ନ ହେଉଛି, ସେ ନେଇ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଗୋଟିଏ ଆମର ସଚେତନତା ରଥ ପରିକ୍ରମା କରିବ। ଏହା ଆମର 21ଟି ଗ୍ରାମ ପଞ୍ଚାୟତର ଯେଉଁ 91 ବୁଥ୍ସ ଅଛି, ସବୁ ବୁଥରେ ଏହି ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ଆମର କାର୍ଯ୍ୟସୂଚୀ ପ୍ରସ୍ତୁତ ହେଇଛି ବା ରୁଟ୍ ଚାର୍ଟ ପ୍ରସ୍ତୁତ ହେଇଛି। ସେଇ ରୁଟ୍ ଚାର୍ଟ ଅନୁସାରେ ଇଭିଏମ୍ ଭିଭିପାଟ୍ର ସଚେତନତା ରଥ 18 ତାରିଖ ଠାରୁ ପରିକ୍ରମା ଆରମ୍ଭ କରିବ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।